ସଂସାରରେ ଦିନୁ ଦିନ ଆମିଷ, ନିଶା, ଧନ, ନାରୀର ଆସକ୍ତିରେ ମାନବ ଜାତି ଅର୍ଜନ କରି ଚାଲିଛନ୍ତି ପାତକର ବୋଝ। ଅନ୍ୟାୟ, ଅଧର୍ମ, ଅତ୍ୟାଚାରରେ ଜର୍ଜରିତ ଆଜି ଏ ନିରୀହ ସରଳ ମଣିଷମାନେ। ସତ୍ୟ, ନ୍ୟାୟ, ଧର୍ମକୁ ସୁରକ୍ଷା ଦେବା ପାଇଁ ଆଉ ଏ ପାତକ ପଙ୍କରୁ ମୁକ୍ତି କରି ପୁଣ୍ୟତା ବାଣ୍ଟିବା ପାଇଁ ମୋତେ ଆଜି ସାଧୁ ବେଶରେ ଯିବାକୁ ପଡ଼ିବ ମହିମଣ୍ଡଳକୁ। ଲେଖା ହବ ଏକ ଅଲେଖା କାହାଣୀ। ପାପର ହାଟରେ ମୁକ୍ତି ଆଜି ବାଣ୍ଟିବ ଏ କାଳିଆ। ଦୂର କରିଦେବି ସକଳ ପାପ, ପଙ୍କ, କଳଙ୍କ, ଅସ୍ପୃଶ୍ୟ ଲାଞ୍ଛନା। ହଁ, ଅସ୍ପୃଶ୍ୟ ଲାଞ୍ଛନା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟ।
ଦେବର୍ଷି।
ହେଲେ ମୁଁ ନୁହେଁ ପ୍ରଭୁ, ତୁମେ। ତୁମର ଏଇ ନୂଆ ଅବତାର କାହିଁକି ପ୍ରଭୁ? କେଉଁଠାକୁ ହଠାତ୍ ଆଗମନ? କଣ ଲେଖା ହବ କି ଏକ ଅଲେଖା କାହାଣୀ? ସାଧୁ ଅବତାର। ନାରାୟଣ ନାରାୟଣ।
ତମେ ଠିକ କଥା କହିଛ ଦେବର୍ଷି।
ପ୍ରଭୁ।
ଏ ସଂସାରର ସମାଜ ହେଉଛି ଏକ ରଙ୍ଗିନୀ ରଙ୍ଗମଞ୍ଚ।
ପ୍ରଭୁ।
ମିଥ୍ୟା ରଙ୍ଗରେ ରଞ୍ଜିତ କରି ସମସ୍ତେ କରନ୍ତି ଅନେକ ଅଭିନୟ। ମୁଁ ଆଜି ଯାଉଅଛି ସେଇ ରଙ୍ଗିନୀ ରଙ୍ଗମଞ୍ଚ ଧରି ମୋର ଏଇ ନୂଆ ଅବତାର।
ପ୍ରଭୁ। ପ୍ରଭୁ।
ଲେଖା ହବ ଏକ ଅଲେଖା କାହାଣୀ। ଏମିତି କାହାଣୀ କେବେ କେହି ଦେଖିନଥିବେ।
ପ୍ରଭୁ, ନାରାୟଣ ନାରାୟଣ। କିନ୍ତୁ ଏ ନିଷ୍ଠୁର ଅବିଶ୍ୱାସୀ ମଣିଷମାନଙ୍କୁ ତୁମେ କଣ ପ୍ରଭୁ ବିଶ୍ୱାସ କରିପାରୁଛ?
ଦେବର୍ଷି।
ସେମାନେ କଣ ତୁମ କାହାଣୀର ଠିକ ଅଭିନୟ କରି ମୁକ୍ତି ପାଇବେ ତ ପ୍ରଭୁ? ନାରାୟଣ ନାରାୟଣ।
ପାଇବେ ଦେବର୍ଷି।
ପ୍ରଭୁ।
ସେମାନେ ମୋ କାହାଣୀର ଅଭିନୟ କରି ଏ ପାପର ହାଟରୁ ନିଶ୍ଚୟ ମୁକ୍ତି ପାଇବେ।
ନାରାୟଣ ନାରାୟଣ ନାରାୟଣ।
ଏ ମାୟା ସଂସାର।